ଆଜି ଓୟୁଏଟିର ଭୁବନେଶ୍ୱରର 63ତମ ପ୍ରତିଷ୍ଠା ଦିବସ ଥିଲା। ଏହି ପ୍ରତିଷ୍ଠା ଦିବସର ଶୁଭ ଅବସରରେ ଆଜି ଆମର ଯେଉଁ ଏ ଭବନ ନିର୍ମାଣ ହେଇଛି, କୃଷି ସେବା ସଦନ, ଏ କୃଷି ଶିକ୍ଷା ସେବା ସଦନର ମଧ୍ୟ ଆଜି ଉଦ୍ଘାଟନ ହେଇଛି। ଏକ ବଡ଼ ଇଏ ଅଡ଼ିଟୋରିୟମ୍ ଏବଂ ବିଶେଷ କରିକି ଇଏ କୃଷି ଏବଂ ବୈଷୟିକ ଯେଉଁ ବିଶ୍ୱବିଦ୍ୟାଳୟ ଓୟୁଏଟି 62 ବର୍ଷ ପୂରଣ କଲା ପରେ ଏହାକୁ ଯଦି ଦେଖିବା, ତାହେଲେ ଆଜି କୃଷି କ୍ଷେତ୍ରରେ ଅନେକ ଆଗେଇଛି ଏବଂ ସମାଜକୁ ବହୁତ ଅବଦାନ ଏ ଓୟୁଏଟି ଦେଇଛି। ବିଶେଷ କରିକି ଧାନ ଗବେଷଣା ଏବଂ ଧାନ ଉପରେ ବିଭିନ୍ନ କିସମ ବାହାର କରିବା, ଏହାର ବହୁତ ବଡ଼ ଗୋଟେ ଭୂମିକା ଅଛି। ସେଥିରେ 384 ପ୍ରକାରର କିସମ ଏଠି ବୈଜ୍ଞାନିକମାନଙ୍କର ଦ୍ୱାରା କିସମର ଯେଉଁ ନାମକରଣ କରିବା, କିସମ ବାହାର କରିବା, ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ତା ସହିତ ମଧ୍ୟ ଯେଉଁ ଆମର କିଛି କିସମ କରାହେଇଛି, ଯାହାକି ଭାରତବର୍ଷରେ ମଧ୍ୟ ପ୍ରଥମ ହେଇଛି। ବଡ଼ ଆହ୍ୱାନ ଯେଉଁ ଆଜି ଦିନରେ ଅଛି, ଆଗାମୀ ଦିନରେ ଓଡ଼ିଶାକୁ ସ୍ୱାବଲମ୍ବନଶୀଳ କରିବା ପାଇଁ ହେଲେ ଓୟୁଏଟିର ବହୁତ ବଡ଼ ଭୂମିକା ଆଗାମୀ ଦିନରେ ଆବଶ୍ୟକତା ହେଉଛି। ମୁଁ ମଧ୍ୟ ଆହ୍ୱାନ ଦେଇଛି ବୈଜ୍ଞାନିକମାନଙ୍କୁ ଯେ ଯେଭଳି ଭାବରେ ଏଠି ବିଭିନ୍ନ ପନିପରିବା ହେଉ, ତୈଳବୀଜ ହେଉ ଏବଂ ମାଛ, ଅଣ୍ଡା, ଏ ସମସ୍ତ କ୍ଷେତ୍ରରେ କିଭଳି ଆହୁରି ଅଧିକ କିସମର ଆମ ଏ ଓୟୁଏଟି ଦ୍ୱାରା ମାନେ କିସମ ତିଆରି ହେଇପାରିବ, ବିହନ ଆସିପାରିବ, ତାହେଲେ ଆଗାମୀ ଦିନରେ ଓଡ଼ିଶା ସ୍ୱାବଲମ୍ବନଶୀଳ ହେଇପାରିବ।